ହଁ, ବରୁଣଙ୍କର ସ୍ମରଣ ଶକ୍ତି ଫେରେଇ ଆସିଲେ ଘରେ ସମସ୍ତଙ୍କ ସାମ୍ନାକୁ ସତ ଆସିଯିବ, ଆଉ ଯିଏ ଯାହା କରିଛି ସେ ତା ଶାସ୍ତି ପାଇବ।
ସେଇଆ ହବ ଦିଆ, ସେଇଆ ହିଁ ହବ।
ସିଦ୍, ତମେ ଏବେ ବି ମୋ ଉପରେ ରାଗିଛ? ସିଦ୍, ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ତମକୁ କଥା ଦଉଛି, ମୁଁ କେବେ ବି ରିଷଭ ସହ ନାହିଁ, ଖାଲି ରିଷଭ ନୁହେଁ ବରଂ ଅନ୍ୟ କୌଣସି ପୁଅକୁ ବି ତମେ ନଥିବା ସମୟରେ ଆଖି ଉଠେଇକି ଚାହିଁବି ବି ନାହିଁ। ପ୍ରମିସ୍ କରୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ମୁଁ ତୁମକୁ ଆଉ କାହା ସହିତ ବି ଦେଖିପାରିବିନି, ସେଥିପାଇଁ ମୁଁ
ତମେ ମୋତେ ବୁଝିକି କହିବା କିଛି ବି ଦରକାର ନାହିଁ ସିଦ୍, ମୁଁ ସବୁ ବୁଝିପାରୁଛି। ମୁଁ ତମ ସ୍ତ୍ରୀ ସିଦ୍, ଏତିକି ତ ବୁଝି ହିଁ ପାରିବି ତମ ମନରେ କ'ଣ ଅଛି। ଆଉ ହଁ, ମୋ ପିଠିରେ ପୋଡ଼ା ଦାଗ ଦେଖି ପଚାରୁଥିଲେ ଏସବୁ କେମିତି ହେଲା। ମୁଁ କହିଲି ସେସବୁ ବିଷୟରେ ତମେ କିଛି ବି ଜାଣିନ।
ରିୟା, ତମର ଏତେ ସବୁ ହେଇଛି, ହେଲେ ମୋତେ ଜଣେଇନ କ'ଣ ପାଇଁ? ହଁ।
ଦିଆ, ମୁଁ ନା ଆଜି ବହୁତ ଖୁସି। ଯାହା ହଉ, ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ପ୍ରଥମ ଥର ପାଇଁ ବରୁଣର କିଛି ତ ମନେ ପଡ଼ିଲା।
ହଁ ଆୟାନ, ମୁଁ ବି ତମ ପାଇଁ ଆଉ ଆମ ପରିବାର ପାଇଁ ବହୁତ ଖୁସି।
ବାସ୍ ଦିଆ, ଏବେ ବହୁତ ଜଲ୍ଦି ମୁଁ ସବୁ କିଛି ଠିକଠାକ କରିଦେବି।
ହଁ, ବରୁଣଙ୍କର ସ୍ମରଣ ଶକ୍ତି ଫେରେଇ ଆସିଲେ ଘରେ ସମସ୍ତଙ୍କ ସାମ୍ନାକୁ ସତ ଆସିଯିବ, ଆଉ ଯିଏ ଯାହା କରିଛି ସେ ତା ଶାସ୍ତି ପାଇବ।
ସେଇଆ ହବ ଦିଆ, ସେଇଆ ହିଁ ହବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।